ନା କଣ?
ତମେ ଟିକେ ଧରି ଦେଇଥିଲେ ଅସୁବିଧା କଣ ହେଇଥାନ୍ତା? ମୁଁ ଏକୁଟିଆ ପିଇଛି ନା କଣ?
କଣ? ଓହୋ, ମୁଁ ପିଇଛି ବୋଲି ମୁଁ ଧରିବି? ଆଉ କଣ କାହାର ଦାୟିତ୍ୱ ଅଛି? ଆଉ କଣ କିଏ ପିଇଛନ୍ତି? ଉଠ।
ନା, ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଆପଣମାନେ କ'ଣ ପାଇଁ ଏଠି ଝଗଡ଼ା ହଉଛନ୍ତି? ପୁଣି ପିଇଲା କିଏ କ'ଣ? ଓହୋ, ଆରେ।
ଆଜ୍ଞା, କ୍ଷମା କରିବେ, ମୁଁ ଆଜ୍ଞା ଟିକେ ପିଇ ଦେଇଛି।
ଆପଣ କାହିଁକି ଏଠିକି ପିଇକି ଆସୁଥିଲେ? ପୁଣି ଏତେ ପିଇଛନ୍ତି, ସେ ଝିଅ ଦି ଜଣ ବି ପିଇଛନ୍ତି, ମୁଁ ଆଶ୍ଚର୍ଯ୍ୟ।
ନା, ଆପଣ ଯୋଉ ପିଇବା କଥା ଭାବୁଛନ୍ତି ସେ ପିଇବା ନୁହଁ ଆଜ୍ଞା।
ଆଉ?
ଏ ଘଟଣା କ'ଣ କି, ଏ ପାଣି ବୋତଲ ଦିଟା କିଣିଥିଲୁ।
ହଁ।
ଏଟାକୁ ଅଧା ତିନି ବା ପିଇ ଦେଇଛନ୍ତି।
ହଁ।
ଏଇଟା ଫୁଲ ଅଛି।
ହଁ।
ଏଇଟାକୁ ଧରିବାକୁ ସେ ଦି ଜଣ ଭିତରେ ମାଡ଼ଗୋଳ, ମୁଁ କ'ଣ କରିବି?
କଣ? ମୁଁ କାହିଁକି ଧରିବି? ମୋର ପ୍ରେଷ୍ଟିଜ ବୋଲି କିଛି ଅଛି କି ନାହିଁ? ମୁଁ କଣ ଏକା ପିଇଛି? ବଟଲଟାକୁ ମୁଇଁ ଧରିକି ଆସିବି?
ନା, ମୋର ପ୍ରେଷ୍ଟିଜ ନାହିଁ। ତମେ କହୁଛ ମୋର ପ୍ରେଷ୍ଟିଜ ନାହିଁ।
ଓହୋ, ଆପଣମାନେ ଟିକେ ଚୁପ୍ ହେଇକି ବସନ୍ତୁ। ଏଇଟା କ'ଣ ମାଡ଼ଗୋଳ କରିବା ଜାଗା ଆଜ୍ଞା? ଆପଣମାନେ ଅତିଥି ପରା।
ଆଜ୍ଞା, ସେ ବୋତଲ ଦିଟା ଧରିବା ପାଇଁ ଦି ଜଣ ଭିତରେ ମାଡ଼ଗୋଳ। ମୁଁ କହିଲି ମୁଁ ଧରିଛି ଦିଟାଙ୍କ, ତମେ ଟିକେ ଚୁପ୍ ରୁହ।
ହଁ।
କେହି ଆଜ୍ଞା ମୋ କଥା ଶୁଣିବାକୁ ରାଜି ନୁହଁ।
ଆଜ୍ଞା, ଛାଡ଼ନ୍ତୁ ସେ ବୋତଲ କଥା, ସମୟ ନଷ୍ଟ ହେଉଛି। ଦୟାକରି ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦେଲେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ହେଲି ରମଣୀ ଖାଲ।
ରମଣୀ?
ରମଣୀ ଖାଲ।
ଖାଲ। ଦର୍ଶକ ବନ୍ଧୁ, ଟାଇଟଲ ମାର୍କ କରିବେ, ରମଣୀ ଖାଲ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ରେଶମୀ।
ରେଶମୀ।
ଆଜ୍ଞା, ମୁଁ ହଉଛି ରସିକ ଖାଲ।
ଆଚ୍ଛା।
ଆଙ୍କର ସ୍ୱାମୀ।
ହଁ।
ଆଉ ୟାର ଗୋଟିଏ ବୋଲି ଭାଇ ଆଜ୍ଞା।
ରସିକ ବାବୁ, ଆପଣ କହିଲେ ଯେ ଆପଣ ମ୍ୟାଡମଙ୍କର ସ୍ୱାମୀ। ଏ ମ୍ୟାଡମ କିନ୍ତୁ ଲାଗୁନାହାନ୍ତି ଯେ ଆପଣ ମ୍ୟାରେଜ କରିଛନ୍ତି।
ଆଜ୍ଞା।
ଏନିୱେ, ଆମେ ଯିବା ଅଭିଯୋଗ ଉପରକୁ ଯିବା।
ଆଜ୍ଞା, ସେ ଘଟଣା କ'ଣ ହେଇଛି କି, ମୁଁ
ଓ, ତମେ ଚୁପ୍ ରୁହ। ତମେ କଣ କହିବ? ଆଜ୍ଞା ମୁଁ କହୁଛି ଶୁଣନ୍ତୁ, ତମେ କଥା କହିସାରୁଛ କହିବ। ଆଜ୍ଞା ଦେଖନ୍ତୁ, ମୁଁ ବାହା ହେଇସାରିଲିଣି। ମୁଁ ବାହା ହେଇସାରିଲିଣି ବୋଲି ମୋର ଆଉ କିଛି ନାହିଁ, ସବୁ ସରିଗଲା।
ସରିଗଲା? କ'ଣ ସରିଗଲା? ମୁଁ କିଛି ବୁଝିପାରୁନି।
ଏଇ କଥା ଆଜ୍ଞା, ମୁଁ ବାହା ହେଇଛି, ମୋର କ'ଣ ସରିଗଲା, ମୋର କ'ଣ ମନ ବୋଲି କିଛି ନାହିଁ। ଏଇ କଥା ଆଜ୍ଞା କହି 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 ଘରେ ଆଜ୍ଞା ଯାବତୀୟ ଟେନସନ ବଢଉଛନ୍ତି ଏ ଲୋକ।
ଆଜ୍ଞା, ସରିଗଲା ମାନେ ମୁଁ କ'ଣ ବୁଝିପାରୁନି, ଟିକେ ଖୋଲିକି କୁହନ୍ତୁ ଯାହା କହିବେ।
ଭାଉଜ କଣ ଖୋଲିବେ ଆଜ୍ଞା? ମୁଁ ଖୋଲୁଛି, ଶୁଣନ୍ତୁ।
ହଁ।
ମାନେ ଖୋଲୁଛି ମାନେ ଭାଉଜ ଯାହା ବି କହିବେ ସବୁ ମୋରି ବିରୁଦ୍ଧରେ ହିଁ କହିବେ।
ଓ।
କଣ ତମ ବିରୁଦ୍ଧରେ? ମୁଁ କାହିଁ ତମ ବିରୁଦ୍ଧରେ କହିବାକୁ ଯିବି? ଦେଖ, ତମ ଭାଇଙ୍କୁ ମୁଁ ବାହା ହେଲି, ତମେ ମୋର ନଣନ୍ଦ ହେଲ, ଆମେ ଦି ଜଣ ବାହା ହେଇଗଲୁ ବୋଲି ଆମର ଆଉ କିଛି ନାହିଁ। ଆମର ଆଉ ମନ ବୋଲି କିଛି ନାହିଁ, ସବୁ ସରିଗଲା।
ଏଇ ସରିଗଲା, ସବୁ ସରିଗଲା। ତମେ ଏତେ କଥା ନ କହିକି ସାର୍ କ'ଣ ପଚାରୁଛନ୍ତି ସେ କଥାଟା ତାଙ୍କୁ ଉତ୍ତର ଦଉନ। ଖାଲି ସରିଗଲା, ଘୋଷି ହେଇଗଲା।
ରସିକ ବାବୁ, ରସିକ ବାବୁ, ମତେ ଲାଗୁଛି ସେମାନେ ଠିକ କରି କହିବେନି କିଛି, ଆପଣ ହିଁ ଖୋଲିକି କୁହନ୍ତୁ କ'ଣ ହେଇଛି ଘଟଣା।
ଏ ଘଟଣା ହଉଛି, ମୁଁ ଆଜ୍ଞା ଗୋଟିଏ ଆଙ୍କର ସ୍ୱାମୀ।
ଆପଣ ବସି ପଡ଼ନ୍ତୁ, ଆପଣ ଦି ଜଣ ବସି ପଡ଼ନ୍ତୁ।
ପୁରୁଷଟା ହେଇକି ଜନ୍ମ ହେବାଟା ଆଜ୍ଞା କ'ଣ ମୋର ଭୁଲ ହେଇଗଲା?
ନା।
ଆପଣ ସେଇ କଥାଟି ମୋତେ କୁହନ୍ତୁ।
ନା।
ଏ ଯଦି ଖୁସି ବାସିରେ ସାନ ଭଉଣୀ ମୋର ଅଛି ଘରେ, ଯଦି ଖୁସି ବାସିରେ କେବେ କ'ଣ ତା ପାଇଁ ଗୋଟେ କାନ ଫୁଲ ଦେଇ କିଏ ପାଉଁଜି ହଳେ କ'ଣ ଟିକେ ନେଇ ଆସିଲେ ଆଜ୍ଞା, ସେଦିନ ଆମ ଘରେ ଆଜ୍ଞା ଦୁନିଆ ପ୍ରକାର ପାଲା ହବ ଆଜ୍ଞା।
ହୁଁ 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 ବଡ଼
ତା ପାଇଁ କାହିଁ ନେଇ ଆଇଲ, ମୋ ପାଇଁ କାହିଁ ନାହିଁ, ମୋର କ'ଣ ଖୁସି ବାସି ନାହିଁ ଆଜ୍ଞା? ତା ପାଇଁ ଯେତିକି ଆଣିଦେବି ତାର ଡବଲ ମତେ ଆଣିବାକୁ ପଡ଼ିବ। ତା ପାଇଁ ପାଉଁଜି ଆଣିଥିଲା, ଆଙ୍କ ପାଇଁ ବେକର ହାର ଆଣିବାକୁ ପଡ଼ିବ ଆଜ୍ଞା। ତା ପାଇଁ ଯଦି ଡ୍ରେସଟା ଆଣିଥିବି, ଆଙ୍କ ପାଇଁ ତାଠୁ ଦାମିକିଆ ଡ୍ରେସଟା ଆଣିବାକୁ ପଡ଼ିବ ଆଜ୍ଞା। କହିଲେ ଏଇ କେସରେ ମୁଁ କ'ଣ କରିବି, କେମିତି ବଞ୍ଚିବି ଆଜ୍ଞା?
ନା, ଶୁଣନ୍ତୁ, ମୁଁ ତ ତାଙ୍କ ସ୍ତ୍ରୀ ନା, ମୋର ବି ତ ତାଙ୍କ ଉପରେ ଅଧିକାର ଅଛି, ମୋର ବି ତ ମନ ବୋଲି କିଛି ଅଛି।
ହଁ,
ତା ପାଇଁ ଆସିପାରିବ, ହେଲେ ମୋ ପାଇଁ ଆସିପାରିବନି।
ନା, ଭାଉଜଙ୍କର ମନ ଅଛି ଆଉ ନଣନ୍ଦ ମାନଙ୍କର ମନ ନାହିଁ।
ଏଇ କଥା ପଦକ ଆଜ୍ଞା ସବୁବେଳେ ଘୋଷି ହେଇ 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 ସେ ଘରଟାରେ ଅଶାନ୍ତି ସୃଷ୍ଟି କରୁଛନ୍ତି।
ରସିକ ବାବୁ, ଏଟା ବି ସତ କଥା ମ୍ୟାଡାମ ଯାହା କହୁଛନ୍ତି। ଯଦି ଆପଣ ଭଉଣୀ ପାଇଁ ଆଣୁଛନ୍ତି ତାହେଲେ ସ୍ତ୍ରୀ ପାଇଁ ବି ଆଣିବା ଦରକାର।
ଏକ୍ଜାକ୍ଟଲି।
ଆଣୁଛି ଆଣୁଛି ଆଜ୍ଞା, ନ ଆଣିଲେ ଆଜ୍ଞା ମୁଁ ଆଉ ବଞ୍ଚିପାରିବି ଏ ସଂସାରରେ? ଏ ୟା ପାଇଁ ଆଣିଲେ ବା ତା ପାଇଁ ଆଣିବା ପାଇଁ ମୁଁ ବାଧ୍ୟ। ଯଦି ନ ଆଣିଥିଲି ତାହେଲେ ଆରମ୍ଭ ହେଇଯିବ ଘରେ ପାଲା, ତା ପାଇଁ ନେଇ ଆସିଲ, ମୁଁ କ'ଣ ମଣିଷ ନୁହଁ, ମୋର କ'ଣ ଖୁସି ବୋଲି କିଛି ନାହିଁ, ମୁଁ କ'ଣ କିଛି ନୁହଁ, ମୁଁ ଏ ଘରେ କାହିଁ ରହିବି ଆଜ୍ଞା?
ହଁ,
ଏମିତି ଦୁନିଆ ଦୁନିଆ ପାଲା ଘରେ ଚାଲିବ ଆଜ୍ଞା।
କ'ଣ କହିବେ ମ୍ୟାଡାମ?
କଣ ଆଉ କହିବି ଆଜ୍ଞା, ମୁଁ ମୋ ବାପ ଘରେ ଥିଲାବେଳେ କେତେ ସରାଗରେ ପଢିଥିଲି। ଇଏ ଲୋକଟା ମତେ ଜମା ଭଲ ପାଉନି, ଭଲ ତ ପାଉନି କଣ, କିଛି ଗୋଟେ ଜିନିଷ ଆଣିକି ଦଉନି। ଯାହା ମାଗିଲେ ମୋ ଭଉଣୀ ପାଇଁ ଆଗେ। ସ୍ତ୍ରୀ କୁଆଡେ ଯାଉଛି?
ଆଣିକି ଜମା ଦଉନି ନା? ଆଉ ତମକୁ କ'ଣ ଗାଁ ବାଲା ଆଣିକି ଦଉଛନ୍ତି? ତମେ ଯୋଉ ନାଉଛ ପିନ୍ଧୁଛ ଖାଉଛ, କିଏ ଦଉଛି ସେଗୁଡ଼ା?
କଣ
କିଏ ଦଉଛି ମ? ମୁଁ ଦଉନି।
ନା, ରସିକ ବାବୁ, ମତେ କୁହନ୍ତୁ ଗୋଟେ କଥା, ମ୍ୟାଡାମ ମାନେ ରମଣୀ ମ୍ୟାଡାମ ଏମିତି କ'ଣ କରନ୍ତି ଯୋଉଥିପାଇଁ ଆପଣମାନେ ତାଙ୍କ ଉପରେ ଏତେ ମାନେ ଖପା?
ଆଜ୍ଞା ଦେଖନ୍ତୁ, ମୁଁ ଆଜ୍ଞା ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରିଟିଏ କରୁଛି।
ହଁ, ଆଚ୍ଛା,
ସିଏ ପୁଣି ମାର୍କେଟିଂ ଲାଇନରେ ଜବ୍ ଆଜ୍ଞା, ଯେତିକି ଟେନସନ୍ ଆପଣ ଜାଣିଥିବେ।
ନିହାତି ନିହାତି।
ତା ଦେହରେ ମୁଁ ଯେତିକି ଆଜ୍ଞା ଖର୍ଚ୍ଚ କରିପାରିବା କଥା ସେତିକି କରିବି ନା, ମୁଁ ଅଧିକା ହାଇଫାଇ ମେଣ୍ଟେନ୍ କରିପାରିବି କି?
ହୁଁ
ସମ୍ଭବ ନୁହଁ ଆଜ୍ଞା ମୋ ପାଇଁ।
କଣ ମେଣ୍ଟେନ୍ କରିପାରିବନି ଆଜ୍ଞା? ମେଣ୍ଟେନ୍ ଯଦି କରିପାରିବନି ତାହେଲେ ବାହା ହଉଥିଲ କାହିଁକି? ମୁଁ କଣ ତମ ପାଇଁ ମୋ ମନକୁ ମାରିଦେବି? ମୋର ଆଉ ମନ ବୋଲି କଣ କିଛି ଅଛି?
ନା, ତମର କାହିଁ ମନ ବୋଲି କ'ଣ ରହିବ? ତମ ମନ ବୋଲି କିଛି ନାହିଁ। ତମ ମନକୁ ମୁଁ ଜମା ରଖୁଦେବି ଆଜ୍ଞା? ଗୋଟେ କଥା ହଉଛି, ଇଏ ଘରେ ଆପଣ ଯୋଉ କଥାଟି ଆଜ୍ଞା ପଚାରିଥିଲେ, ସେ ଘରେ କେମିତି କେମିତି କ'ଣ କ'ଣ ଇଏ, ମୁଁ ଆଜ୍ଞା ଟେନସନରେ ରହୁଛି।
ହଁ ହଁ ହଁ, ହଁ,
କେମିତି ଆକୁ ମେଣ୍ଟେନ କରୁଛନ୍ତି ତାର ଗୋଟେ ଉଦାହରଣ ଅଛି, ଆପଣ ଦେଖିଲେ ଜାଣିବେ।
କ'ଣ ସେ ଉଦାହରଣ ଅଛି ଟିକେ ଦେଖିବା।
ହେ ରେଶମୀ, ଦେଖିନି ତୋ ପାଇଁ କ'ଣ ଆଣିଛି।
ଭାଇ, ଜିନ୍ସ ଏଇଟା ମୋ ଫେଭରାଇଟ୍।
ମୋ ସୁନା ଭଉଣୀଟା ପାଇଁ ପୁଣି ମୁଁ ଆଣିବିନି?
ବଢ଼ିଆ ହେଇଛି।
ଦେଖ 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 ଦେଖ, ନେ ନେ।
ମୋ ଫେଭରାଇଟ୍ କୁର୍ତ୍ତି।
ଏଇଟା ତୋରି ପସନ୍ଦ ଟି?
ହଁ, ବଢ଼ିଆ ହେଇଛି। ହଁ ଭାଇ।
ଆଉ ଗୋଟେ ଦେଖ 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 ଦେଖ।
କଲରଫୁଲ ଚୁନି।
ଭାଇ କାହାର ଏମିତିଆ କହିଥିଲୁ ତୁ ମତେ? ଆରେ ତୁ ଆର ମାସରେ କହିଥିଲୁ ଯେ, ତୁ ତ ଜାଣିଛୁ ପଇସା ସେପଟେ ସବୁ ଖର୍ଚ୍ଚ ହେଇଗଲା, ମୁଁ ଆଣିପାରିନଥିଲି। ମୁଁ ନା, ମୋ ସୁନା ଭଉଣୀ କହିଛି ମାନେ ତା ପାଇଁ ନେବି ନା ଆଉ। ପସନ୍ଦ ହେଲାଟି? ହଉ ହଉ ହଉ, ନେ ଘର ଭିତରକୁ ପଳା, ଆଉ ସବୁ ପିନ୍ଧିକି ଦେଖିଦେ ତୋତେ ହଉଛି କି ନାହିଁ।
ହଉ।
ଯଦି ନ ହଉଥିବ ମତେ କହିବୁ, ପୁଣି କାଲି ବଦଳେଇକି ଆଣିବି। ହଉ ଯା।
ତମେ ଆଣିଛ ଡ୍ରେସ୍?
ଡ୍ରେସ୍ ଆଣିଛି।
ହଉ ଚାଲ,
କ'ଣ କଥାଟା କ'ଣ ହେଲା କହୁନ, କ'ଣ ହେଲା?
ନୂଆ ଡ୍ରେସ୍ ଆସିଛି।
ହଁ, କ'ଣ ଅସୁବିଧା ହେଲା?
ମୋର କାଇଁ?
ତମର ପା ଇଏ କୁମାର ପୂର୍ଣ୍ଣିମା,
କଣ ଶୁଣଉଛ କଣ ଆଉ? ତାର ନୂଆ ଡ୍ରେସ୍ ଆସିଲା, ମୋର କାଇଁ? ଦିଅ ଶୀଘ୍ର ନୂଆ ଡ୍ରେସ୍।
ତମର ପା ଗତ କୁମାର ପୂର୍ଣ୍ଣିମା ପାଇଁ ଗତ ମାସରେ ତମ ପାଇଁ ଆଣିଥିଲି।
ହଁ, ଯୋଉ ତ ଡ୍ରେସ୍ ଆଣିଥିଲେ, ମୋ ମା ସବୁବେଳେ ମୋ ପାଇଁ ଡ୍ରେସ୍ ପଠଉଛି, ମୋର କାହିଁ? ବାର ବାର କି ତାର ଡ୍ରେସ୍ ପରେ ଡ୍ରେସ୍ ଆସି ଚାଲିଛି।
ଓହୋ, ତମେ ଟିକେ କଥାଟା ଶୁଣ।
ମତେ କଣ ଶୁଣେଇବ? ସବୁବେଳେ ମୋ ଭାଗରୁ ସେ ଭାଗ ନଉଛି।
ତମେ ମୋ ପାଖରେ ଜୀବନ ସାରା ରହିବ, ତମ ଜୀବନ ସାରା ହିଁ ମୁଁ ତ ଡ୍ରେସ୍ ଯୋଗାଉଥିବି, ହେଲା?
ହଁ, ସେଇଟା ମୁଁ ଦେଖିପାରୁଛି। ଆସିଲା ଦିନଠୁ ମତେ କେତେ ଦେଇ ପକେଇଛ ସେଟା ମୁଁ ଦେଖୁଛି। ମତେ ଏବେ ଦରକାର, ମତେ ଏବେ ଆଣିକି ଦିଅ, ମୁଁ ମୋ ଘରକୁ ପଳେଇବି ନହେଲେ।
ଶୁଣ, ତମେ ଟିକେ ମୋ କଥାଟା ବୁଝିବାକୁ ଚେଷ୍ଟା କର। ସେ ଗୋଟେ ଝିଅଟା ଏଇ ଘରେ ଅଛି, ସେ କ'ଣ ଭାବୁଥିବ ତମ ପ୍ରତି, ତାର ଇମ୍ପ୍ରେସନ୍ କ'ଣ ହବ?
ମୁଁ ସେ କଥା ଜାଣିନି।
ହଁ, ଶୁଣ, ତମେ ଏଇଠି ବସ, ଟିକେ ଭଲ ଲାଗେ ଚିନ୍ତା କର। ମୁଁ ଯାଉଛି ବାଥରୁମ୍, ଡ୍ରେସ୍ ଫ୍ରେସ୍ ବଦଳିକି ମୋର ଟିକେ ଫ୍ରେଶ୍ ହେଇକି ଆସେ।
ମୋର ଆଜି ଯଦି ଡ୍ରେସ୍ ନ ଆସିଲା, ମୁଁ ଆଜି ରୋଷେଇ କରିବିନି।
ଠିକ୍ ଅଛି, ତମେ ରୋଷେଇ ନ କର, ମୁଁ ଯାଉଛି ମୋର ବାହାରେ ଖାଇବି, ହେଲା?
ହେ ଭଗବାନ, ଆଁ ଇଏ ତ ପୁରା ପୁରୁଷ ନିର୍ଯାତନା। ରସିକ ବାବୁ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଆପଣ ଏସବୁ ଘଟଣାକୁ ସମ୍ଭାଳିଛନ୍ତି କେମିତି?
କଣ ସମ୍ଭାଳିଛନ୍ତି? ଆଚ୍ଛା, ସମ୍ଭାଳିବେ କଣ? ନା ନା, ସମ୍ଭାଳିବେ କଣ ଆଜ୍ଞା? ଆମେ ବାହା ହେଇଥିଲୁ ହାତ ଧରି ଚାଲିବା ପାଇଁ। ଆଜ୍ଞା ଦେଖନ୍ତୁ, ଏଇ ଟାଇମରେ ଯଦି, ଏଇ ସମୟରେ ଯଦି ଆମ ମନର ଇଚ୍ଛା ସବୁ ପୁରା ନ କରିବୁ, ଆଉ କେବେ କରିବୁ? ଆଉ କେବେ କରିବୁ କୁହନ୍ତୁ? ସେ ତ ତାଙ୍କ ଭଉଣୀ ପାଇଁ ସବୁ ଜିନିଷ ନେଇ ଆସୁଛନ୍ତି, ହଁ, ଆଉ ମୁଁ କହିଲେ ସବୁ ସରିଯାଉଛି।
ମୁଁ କହିଲେ ସବୁ ସରିଯାଉଛି ଆଜ୍ଞା। ତାଙ୍କୁ ପଚାରନ୍ତୁ, ସେ ଯେତିକି ବ୍ୟବହାର ଜିନିଷ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ତାକୁ କିଏ କରୁଛି ଆଜ୍ଞା? କିଏ କରୁଛି? ମୁଁ ତ କରୁଛି ନା।
ହଁ,
ଯେତିକି ବି ଆଜ୍ଞା ଅଛି, ମୁଁ ସେତିକି କରୁଛି ନା ନାହିଁ ଆଜ୍ଞା?
ନିଶ୍ଚିନ୍ତ
ମୁଁ ଗୋଟିଏ ଲୋକ, ମୁଁ ମୋ ପ୍ରିନ୍ସିପଲ୍ ଭିତରୁ ଏପଟ ସେପଟ ହେଇପାରିବିନି। ମୋର ଯେତିକି ରୋଜଗାର, ମୁଁ ଆଜ୍ଞା ତାରି ଭିତରେ ଚଳିବି। ମୁଁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ, ବାପ, ମା, ଭାଇ, ଭଉଣୀ, ଆଜ୍ଞା ସମସ୍ତଙ୍କୁ ମୋତେ ନେଇକି ଚାଲିବାକୁ ପଡ଼ିବ। ମୁଁ କେବଳ ଆଙ୍କ ପାଇଁ ହିଁ କରିବି, ଆଉ କାହା ପାଇଁ କରିବିନି, ସେମିତି ମୋ ଦ୍ୱାରା ଆଜ୍ଞା ହେଇପାରିବ?
ନା ନା,
ବାହା ହେଲା ବେଳେ ତ ବଡ଼ ବଡ଼ କଥା କହିଥିଲ, ମୁଁ ତୋ ପାଇଁ ଆକୁ କରିଦେବି, ତାକୁ ଆଣିଦେବି, ଯାହା କହିବୁ ତୋ କଥା ସବୁ ବୁଝିବି। ଏବେ କଣ ହେଲା? କାଇଁ ଏବେ ତ ବୁଝିପାରୁନ?
ତଥାପି ମ୍ୟାଡ଼ାମ, ରସିକ ବାବୁ ମୋତେ ଲାଗୁଛି ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଯାହା କରୁଛନ୍ତି ମଧ୍ୟ ଠିକ୍ କରୁଛନ୍ତି। ରମଣୀ ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, ଯଦି ଆପଣ ନଣନ୍ଦଙ୍କ ଜାଗାରେ ଥାଆନ୍ତେ ଆଉ ନଣନ୍ଦ ଭାଉଜଙ୍କ ଜାଗାରେ ଥାଆନ୍ତେ, ତାହେଲେ କ'ଣ ହେଇଥାନ୍ତା ସିଚୁଏସନ୍? ଆପଣ କେମିତି କ'ଣ ସମ୍ଭାଳିଥାନ୍ତେ?
ମୁଁ ଦେଖିଥାନ୍ତି କଣ ପରିସ୍ଥିତିରେ କଣ ଦେଖିକି ଆଡଜଷ୍ଟ କରିଥାନ୍ତି।
ପରିସ୍ଥିତି ଦେଖିକି ଆଡ଼ଜଷ୍ଟ କରିଥାନ୍ତେ, କିନ୍ତୁ ସେଇ ଜାଗାରେ ନଣନ୍ଦ ବି ଆଡ଼ଜଷ୍ଟ କରୁଛନ୍ତି, ସେ କଥା ଆପଣ କାହିଁକି ବୁଝିପାରୁନାହାନ୍ତି?
ଆଜ୍ଞା ସିଏ ଯେଉଁ ଲୋକ ନା, ସିଏ କାହା ସାଙ୍ଗରେ ଆଡ଼ଜଷ୍ଟ କରିବେନି ଆଜ୍ଞା। ଦେଖୁନାହାନ୍ତି, ଗୋଟେ ସ୍ତ୍ରୀ ଲୋକ ସେ ଆସିଛନ୍ତି ଏଠିକି, ଆମ ଓଡ଼ିଆ ଘର ସ୍ତ୍ରୀ ଲୋକ କେମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ଗୋଟେ ଆସିବେ, ଦେଖୁନାହାନ୍ତି ତାଙ୍କ ଡ୍ରେସ୍ ପଟକୁ ଆଜ୍ଞା ଟିକେ ଦେଖୁନାହାନ୍ତି। ସେ ବା ନଣନ୍ଦ ସାଙ୍ଗରେ କମ୍ପିଟିସନ୍ କରିବେ। ସିଏ ଆଜ୍ଞା କାହା ସହିତ ଆଡ଼ଜଷ୍ଟ କରିପାରିବେନି, ତାଙ୍କ ସହିତ ସମସ୍ତେ ଆଡ଼ଜଷ୍ଟ କରିକି ଚାଲିବେ।
କଣ ମୁଁ କାଇଁ ଆଡଜଷ୍ଟ କରିବି? ନା ନା, ମୁଁ କାଇଁ ଆଡଜଷ୍ଟ କରିବି? ମୁଁ କଣ ତମକୁ ଏଠି ଆଡଜଷ୍ଟ କରି ବଞ୍ଚିବା ପାଇଁ ବାହା ହେଇଥିଲି? ମୁଁ କିଛି ବୁଝିପାରୁନି କଣ ଚାଲିଛି ଏସବୁ।
ଆଚ୍ଛା ରେଶମ ମ୍ୟାଡ଼ାମ, ଏଇସବୁ କଥା ଶୁଣିଲା ପରେ ଆପଣଙ୍କର କ'ଣ ରହିବ ରିଆକ୍ସନ୍?
ସାର୍, ଭାଉଜ ତ ତାଙ୍କ କଥା କହିଦେଲେ, ଏବେ ମୁଁ ମୋ କଥା କହୁଛି, ଆପଣ ଶୁଣନ୍ତୁ।
କୁହନ୍ତୁ।
ଆମେ ଛୋଟବେଳୁ ଭାଇ ଭଉଣୀ, ବେଶୀ ଅଧିକାର କାହାର ଆପଣ କହିଲେ?
ରେଶମ ମ୍ୟାଡ଼ାମ, ଆପଣ ବି ଠିକ କଥା କହୁଛନ୍ତି, ଭାଇ ଥିଲେ ବୋଲି ତ ଭାଉଜ ଆସିଲେ ନା, ସେ ଠିକ କଥା କହୁଛନ୍ତି।
ଭାଉଜ 2-3 ବର୍ଷର ଆସିକି ସିଏ କହୁଛନ୍ତି ଭାଇ ତାଙ୍କର ନିଜର, ଆଉ ମୁଁ ଛୋଟବେଳୁ ମୋ ଭାଇ ପାଖରେ ଅଛି, ମୁଁ ମୋ ଭାଇର ନିଜର ନୁହଁ?
ନା ନା, ଠିକ କଥା, ଠିକ କଥା, ସିଏ ଯାହା କହୁଛନ୍ତି ଠିକ କଥା।
ଝିଅ
ଆପଣ କହିଲେ ବେଶୀ ନିଜର କିଏ, ଭଉଣୀ ନା ଭାଉଜ?
ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଭାଇ ଥିଲେ ବୋଲି ତ ଭାଉଜ ଆସିଲେ ନା।
ଆଜ୍ଞା, ଝିଅ, ତୁ ମନ ଦୁଃଖ ନା, ବ।
ନିଶ୍ଚିନ୍ତ ଭାବରେ। ଠିକ ଅଛି, ଠିକ ଅଛି, ଆପଣ ବସନ୍ତୁ, ଆପଣ ବସନ୍ତୁ।
ଭାଇ ଆଗରେ ସକ ସକ। ଆଜ୍ଞା ଦେଖନ୍ତୁ, ମୁଁ ଏଇଥିପାଇଁ ମୋ ବାପାଙ୍କୁ କହିଥିଲି କି ଗୋଟେ ଏମିତିଆ ବରପାତ୍ର ଯୋଗାଡ଼ କରିବା ଯାହା ଘରେ କେହି ନଥିବେ, ମୋ ଖୁସିରେ ଭାଗ ବସାଇବା ପାଇଁ ଯେମିତି କେହି ଗୋଟେ ନଥିବେ।
କେହି ନଥିବେ ଆଉ ପଳେଇଲ ନାଇଁ? ଯାଇକି ପଳେଇଥାନ୍ତା ଗୋଟେ ଭଲ ଅନାଥ ଆଶ୍ରମ ଦେଖିକି, ଗୋଟେ ଭଲ ପିଲାଟା ଦେଖିକି ବାହା ହେଇକି ପଳେଇଥାନ୍ତା, ସେଇଟା ଭଲ ହେଇଥାନ୍ତା। ଆଉ କଣ ତମ ପାଇଁ ମୁଁ ମୋ ଭଉଣୀର ତଣ୍ଟି ଚିପିକି ମାରିଦେବି ନା କଣ?
ନା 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 ନା, ରସିକ ବାବୁ, ସେ କଥା କୁହନ୍ତୁନି। ଭଉଣୀ ପାଇଁ ଲୋକମାନେ ବିକଳ ହଉଛନ୍ତି, ବିକଳ ହଉଛନ୍ତି ଭଉଣୀ ପାଇଁ ରାକ୍ଷୀଟିଏ ବାନ୍ଧିବା ପାଇଁ।
ମାରି ଦଉନ।
ଆପଣ ସେ କଥା କହିପାରିବେନି, ସେ କଥା କୁହନ୍ତୁନି।
ଆଜ୍ଞା ସାର୍, ଗୋଟେ କଥା କୁହନ୍ତୁ, ଇଏ ଲୋକ ଜଣେ ସ୍ତ୍ରୀ ମୋର, ସିଏ କଣ ଆଜ୍ଞା ସେ କଥାଟି ବୁଝୁଛନ୍ତି?
ହୁଁ ହୁଁ ହୁଁ
ଇଏ ଯୋଉ ମୋର ସାନ ଭଉଣୀଟି ଅଛି ଆଜ୍ଞା, ସେ 2 ଦିନର କୁଣିଆ ମୋ ଘରେ, ଆଉ କେଇଟା ଦିନ ପରେ ସିଏ ଆଉ କାହା ହାତ ଧରିକି ବାହାରକୁ ପଳେଇବ।
ହୁଁ ହୁଁ ନିହାତି ନିହାତି ନିହାତି।
ମୁଁ ଯଦି ତାକୁ ଟିକେ ପିନ୍ଧିବା, ନାଇବା, ଖାଇବା, ଖୁସି ଭଲ ମନ୍ଦ ନ ଦେଇଥିବି, ତା ମନରେ ଗୋଟେ ଅଫସୋସ ରହିବନି? ମୁଁ ଆଜ୍ଞା ମୁଁ ନିଜକୁ ମୁଁ ଆଜ୍ଞା କ୍ଷମା କରିପାରିବି?
ନା।
କେଇ ଦିନର ଲୋକ ସିଏ, ସେ କଥା ଟିକେ ଆଜ୍ଞା ଇଏ ବୁଝିବାକୁ ରାଜି ନୁହନ୍ତି ଆଜ୍ଞା।
ହଁ, ସିଏ କେଇ ଦିନର, ତା ମନ କଥା ଦେଖିବେ, ମୋର କଣ ମନ ବୋଲି କିଛି ଅଛି?
ତଥାପି ରମଣୀ ବାବୁ, ରମଣୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ଯେ ଆପଣଙ୍କର କିଏ ଭାଇ ଅଛନ୍ତି କି ନାହିଁ?
ହଁ, ମୋର ଭାଇ ଅଛନ୍ତି।
ଆଚ୍ଛା, ସିଏ ବିବାହ କରିଛନ୍ତି କି ନାହିଁ?
ହଁ, ମୋର ଭାଉଜ ବି ଅଛନ୍ତି।
ହଁ, ବିବାହ କରିଛନ୍ତି, ଭାଉଜ ବି ଅଛନ୍ତି, ହେଲେ ଏ ମ୍ୟାଡ଼ାମଙ୍କର ତାଙ୍କ ସାଙ୍ଗରେ ଅପଡ଼, ତାଙ୍କ ନା ଟୋଟାଲ ବନ୍ଦ।
ଆଉ କଥାବାର୍ତ୍ତା ନାହିଁ?
ତାଙ୍କ ମା ପରା ମତେ କହିଛନ୍ତି, ହେଇଠି ପୁଅ ମୋ ଝିଅଟି ଟିକେ ଆଣ୍ଡେଇ, ତାକୁ ଟିକେ ନେଇକି ଚାଲିବ, ମାନେ ରାଗି ବଦରାଗି ଜିଦିଆ ଏଇସବୁ।
ଆଣ୍ଡେଇ ମାନେ ଜିଦିଆ।
କଣ ମୋ ମା ତମକୁ ଏ କଥା କହିଛି? ଟିକେ ଫୋନ କରୁଛି।
ଆରେ ରୁହ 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 ଟିକେ, ହଁ ଟିକେ ରୁହ
ଓହୋ ଓ ମ୍ୟାଡ଼ାମ, ଏଇଠି ଫୋନ କରନ୍ତୁନି, ଏଇଟା ଶୋ ଚାଲିଛି, ଆପଣ ପରେ କଥା ହେବେ।
ଆଜ୍ଞା।
ହଁ,
ଦେଖୁଛନ୍ତି, ଇଏ ଫୋନ କରିକି ବରଂ ଇଏ କଜିଆକୁ ବଢ଼େଇବେ, ହେଲେ ଆଜ୍ଞା କେମିତି ଭଲରେ ଚଳିବେ, କେମିତି ଆଡ଼ଜଷ୍ଟ କରିବେ, ସେତିକ ତାଙ୍କ ଦ୍ୱାରା ହବ ନାହିଁ, ସେ ହେଇପାରିବନି।
ନାଇଁ, ଇଏ ତ ବଡ଼ ବିଚିତ୍ର କଥା। ମତେ ଲାଗୁଛି ଆପଣଙ୍କ ଘରେ ସବୁବେଳେ ମାନେ କଳି ଅଶାନ୍ତି ଝଗଡ଼ା ଲାଗି ରହୁଥିବ।
ପ୍ରତି ମୁହୂର୍ତ୍ତରେ ଆଜ୍ଞା ମୁଁ ରାତିରେ ଟିକେ ଶାନ୍ତିରେ ଶୋଇପାରୁନି ଆଜ୍ଞା। ଯେତେବେଳେ ଅଫିସରୁ ଆଇଲି ମୋତେ ଭିତରକୁ ଭିଡ଼ି ନେଇକି ଆଜ୍ଞା ଡେଲି ମୁଁ ଟ୍ୟୁସନ୍ ହେଉଛି ଅଧଘଣ୍ଟେ ଘଣ୍ଟେ ଲେଖା ଡେଲି ଟ୍ୟୁସନ୍ ମୋର।
ଓ, ଏବେ ଯାଇକି ମୁଁ ବୁଝିପାରିଲି, ଏସବୁ ନାଟକ ତମେ ଏଇଥିପାଇଁ କରିଥିଲ, ମତେ ଏଇଥିପାଇଁ ଏଠିକି ଡାକିକି ଆଣିଥିଲ। ମୁଁ ଜାଣିଛି ପରା, ମୋ ଖୁସି ପାଇଁ କେହି ନାହାନ୍ତି ଆଜ୍ଞା। ବାପ ଘରେ ଥିଲି କେତେ ଖୁସିରେ ଥିଲି, ମୋ ବାପା ମା ମତେ କେତେ ସରାଗରେ ପଡ଼ିଥିଲେ ଆଜ୍ଞା। ଯାହା କହିଛି, ଯେତେବେଳେ କହିଛି, ମୋ ବାପା ମା ମତେ ଆଣିକି ଦେଇଛନ୍ତି। ଆଉ ଏ ଲୋକଟା ଜମା ମତେ ଭଲ ପାଉନି, ଜମା ମୋ ଖୁସି ଦେଖୁନି, ମତେ କିଛି ଆଣିକି ଦଉନି ଆଜ୍ଞା। ଯାହା ପାରୁଛି ସେ ଭଉଣୀକି ଆଣିକି ଦଉଛି। ମୋ ଭାଗକୁ ତ ଗୋଟେ ନଣନ୍ଦ ମିଳିଛି, ଆଉ ମୋ ଖୁସିରେ ଆଜ୍ଞା ଭାଗ ବସଉଛି ସବୁବେଳେ। କଣ ଆଉ ଏ ଦୁଃଖ କହିବି? ମୁଁ ଆଉ ଏଠି ରହିପାରିବିନି ଆଜ୍ଞା, ମୁଁ ଯାଉଛି, ଭାଇ ଭଉଣୀଟି ଥାଆନ୍ତୁ।
ମ୍ୟାଡ଼ାମ, ନା ନା, ଇଏ ମ୍ୟାଡ଼ାମ ପଳେଇଗଲେ, ପଳେଇଗଲେ। ବାବୁଲି ବାବୁ, କ'ଣ ଆଣୁଛ ତମେ ଅତିଥି ଯେଉଁମାନେ ପ୍ରୋଗ୍ରାମ ଅଧାରୁ ଛାଡ଼ିକି ପଳଉଛନ୍ତି, କ'ଣ କହିବେ ଆପଣ?
କ'ଣ ଆଜ୍ଞା ଆଉ କହିବି, ଆପଣ ତ ସବୁ ଦେଖିଲେ ଜାଣିଲେ, କ'ଣ ଆଉ କହିବି। ଏ ଭଉଣୀଟି ଥିଲା ପର୍ଯ୍ୟନ୍ତ ଆଜ୍ଞା ତା ପାଇଁ ଯେତିକି ଯାହା ଶୁଣିବାକୁ ପଡ଼ିବ ମୁଁ ଶୁଣିବି, କିନ୍ତୁ ମୋ ଭଉଣୀକି ଭଲ ପାଇବା ସ୍ନେହ ଆଦରରୁ ମୁଁ କେବେ କମ୍ କରିବିନି ଆଜ୍ଞା।
ଏଇଟା ଉଚିତ ନୁହେଁ ମଧ୍ୟ, ଉଚିତ ନୁହେଁ ମଧ୍ୟ।
ହଉ ସାର୍, ଆମେ ତାହେଲେ ଆସୁଛୁ।
ଆଉ ଅଧା ତ ପଳେଇଲେଣି, ଆଉ ଅଧା ଅଛନ୍ତି, ପଳେଇବେ ଆଉ କ'ଣ।
ଝିଅ ଆମେ ଯିବା। ସାର୍ ନମସ୍କାର ଯିବା
ଚାଲ ଭାଇ, ଚାଲ।
ହଁ ହଁ, ନମସ୍କାର, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଆଜ୍ଞା, ରହିଲି ଆଜ୍ଞା, ଚାଲ।